ଖସିବ ରାତି ତାପମାତ୍ରା, ବଢ଼ିବ ଶୀତ। ରାଜ୍ୟରେ ଥଣ୍ଡାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 12 ତାରିଖ ପରେ ରାତିର ତାପମାତ୍ରା ଖସିବ, ଫଳରେ ଶୀତର ପରିମାଣ ବି ବଢ଼ିବ। ସେପଟେ ଭୁବନେଶ୍ୱର, କଟକ ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଥଣ୍ଡାର ପରିମାଣ ବଢ଼ିଛି। ବିଶେଷ ଭାବରେ କୋରାପୁଟ ଓ କନ୍ଧମାଳରେ ଅଧିକ ଥଣ୍ଡା ହେଉଛି। ଗତକାଲି ରାତିରେ ରାଜ୍ୟରେ ସବୁଠୁ ଥଣ୍ଡା ସହର ଥିଲା ସିମିଳିଗୁଡ଼ା। କୋରାପୁଟ ସିମିଳିଗୁଡ଼ାରେ 12.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କନ୍ଧମାଳ ଜି ଉଦୟଗିରି 13.4 ଡିଗ୍ରୀ, କୋରାପୁଟ 14 ଏବଂ ଦାରିଙ୍ଗବାଡ଼ିରେ 14.5 ଡିଗ୍ରୀ ରେକର୍ଡ କରାଯାଇଛି।